ଗତକାଲି ମୁଣ୍ଡୁଳିଠାରେ ପ୍ରାଣ ହରାଇଥିବା ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ବ୍ୟାସନଗର ଗୋପବନ୍ଧୁ ଛକଠାରେ ବ୍ୟାସନଗର, ଯାଜପୁର ରୋଡ, କୋରେଇ ଓ କଳିଙ୍ଗନଗର ଆଦି ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ, ରାଜନେତା, ସମାଜସେବୀ, ବ୍ୟବସାୟୀ ଓ ଆଇନଜୀବୀମାନେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବରିଷ୍ଠ ସାମ୍ବାଦିକ ହାରାଧନ ବାନାର୍ଜୀଙ୍କ ସଭାପତିତ୍ୱରେ ସାମ୍ବାଦିକ ବାବୁରାମ ଜେନା, ଉଦୟ ଖଣ୍ଡେଇ, ଶରତ ପୋଥାଳ, ପ୍ରକାଶ ରାଉତ, ଉମାକାନ୍ତ ରାଉତ, ପ୍ରଭୁଦତ୍ତ ମହାନ୍ତି, କୈଳାସ ରାଉତ, ବୁବୁନ ବୋଇତେଇ, ପବିତ୍ର ମହାନ୍ତି, ଅଜୟ ସାହୁ, ଜ୍ଞାନରଞ୍ଜନ ଓଝା, ବିକ୍ରମ ସାହୁ, ସନ୍ତୋଷ ସାହୁ, ଯଜ୍ଞଦତ୍ତ ତ୍ରିପାଠୀ, ଚିନ୍ତାମଣି ପାଢ଼ୀ, ସଂଗ୍ରାମ ସିଂ, ବାଇଧର ମାଝୀ ଓ ଅଭୟ ପତିଙ୍କ ସମେତ ଅନେକ ସାମ୍ବାଦିକ ଯୋଗ ଦେଇଥିଲେ। ଏଥିସହିତ ବରିଷ୍ଠ ରାଜନେତା ଦେବେନ୍ଦ୍ର ସାମଲ, ନିତ୍ୟାନନ୍ଦ ମହାଳିକଙ୍କ ସମେତ ବହୁ ରାଜନେତା ଓ ବ୍ୟବସାୟୀ ଯୋଗଦେଇ ଅରିନ୍ଦମଙ୍କ ଗୁଣଗାନ କରିଥିଲେ। ବ୍ୟାସନଗରରୁ ଅଶୋକ ପତି, ସଞ୍ଜୟ ସରକାରଙ୍କ ସହ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।